5G ଯୁଗରେ ଡିବିରି ଆଲୁଅରେ ଚାଲିଛି ପାଠପଢ଼ା। ସନ୍ଧ୍ୟା ହେଲେ ଡିବିରି ଆଲୁଅ ଏମାନଙ୍କ ସାହାରା। ଏଠି ବିଜୁଳି ଆଲୋକ ଯେମିତି ସାତ ସପନ ପାଲଟିଛି। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତେତଲିବାହାଲ ଗାଁର। ଟିଭି, ଫ୍ୟାନ୍ ଭଳି ବୈଦ୍ୟୁତିକ ଉପକରଣ ବ୍ୟବହାରରୁ ଏମାନେ ବଞ୍ଚିତ। ଗାଁରେ ପାଖାପାଖି 22ଟି ପରିବାର ରହୁଥିବା ବେଳେ ଗାଁ ଚାରିପାଖକୁ ଘେରି ରହିଛି ଘଞ୍ଚ ଜଙ୍ଗଲ। ପାଠ ପଢ଼ିବା ପାଇଁ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ିଟିଏ ନଥିବାରୁ ଗାଁଠାରୁ 5 କିଲୋମିଟର ରାସ୍ତା ଚାଲି ଚାଲି ଯାଆନ୍ତି ଛୋଟ ପିଲା। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଶୂନ।
ଏବା ଲାଇନ୍ ଫାଇନ୍ ସବୁ ଅସୁବିଧା, ରୋଡ ରାସ୍ତା ସବୁ ଅସୁବିଧା, ଗାଧବାର ବୁଡ଼ବାର ସବୁ ଅସୁବିଧା ହଉଛି ଆମନେ।
ଆଚ୍ଛା, ଲାଇଟ୍ କେତେ ଦିନ ହେଲା ନା ନାଇନ?
ଲାଇଟ୍ ବା କାହିଁ 80-90 ବରଷ ହେଇଯାଏ ସିନ କେନେ ଲାଇନ୍ ହଉଛି ନି ହେବା। ଚିମନି ଚିମଣା ଜାଲୁଛୁ ଆଉ ଅଛୁ।
ବେଲେ ଲାଇଟ୍ ନାଇଁ ବୋଲେ କେନ୍ତା କେନ୍ତା କରି ରହେସ?
ହେ ଚିମନି ଜାଲସୁଁ, କିରାସିନ ତେଲ ଛେ ନି ମିଲବାର ଅତରା ଜାଲସୁଁ, ଜୁଏ ନିଆଁ ଜାଲସୁଁ ଆଥିସୁଁ।
ଲାଇଟ୍ ନିନ ଫାଇଟ୍ ନିନ, ଆସିକରି ଆମେ କାହିଁ ଝାରସୁଗୁଡ଼ାର ଝି ଆସିକରି ଇନେ ଅଛୁଁ, ହେଲେ ଫେର୍ ଆଦେ ହାମକେ ଇନେ ଲାଇଟ୍ ନି ଫାଇଟ୍ ନି ଯେ ଜଙ୍ଗଲ ଭିତରେ କେତେ ଦିନ ଆମେ ରହି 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 ଦେଖ ତ ଆମ ନାତି ନାତେନ୍ ମନେ ହେଲେ କେତେ ଅସୁବିଧା ଥି ରହିଛନ୍। କାଁ କରବ କହ ବେଲେ? ଏଖେନ୍ ଦେଖ, ପାଏନ୍ ଟିକେ ନି, କିଛି ଟିକେ ନି, ସେ ସରକାର କିଛି ହାମକେ ବୁଝବାର୍ ନି, କିଛି ନି, ଆର୍ ହାମକେ ଭୋଟ ଦିଅ ଭୋଟ ଦିଅ କହେସନ୍। କାଁ କର୍ମୁ କହ?
ପୂର୍ବରୁ ତେତଲିଆବାହାଲ ଗାଁର ବାସିନ୍ଦା ହୀରାକୁଦ ବୁଡ଼ି ଅଞ୍ଚଳର ସାଗରପାଲି ଗାଁରେ ରହୁଥିଲେ। ହୀରାକୁଦ ନଦୀବନ୍ଧ ଉଦ୍ଘାଟନ ପରେ ନିଜର ଭିଟାମାଟି ହରାଇ ଜଙ୍ଗଲ ଭିତରେ ପଡ଼ି ରହିଛନ୍ତି ବିସ୍ଥାପିତ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ପାଇଁ ଦାବି ହୋଇଛି। ଗାଁରେ ସରକାରୀ ସୁବିଧା କହିଲେ କେବଳ ଦୁଇଟି ନଳକୂପ, ସେ ପୁଣି ଖରାଦିନେ ଶୁଖିଯାଉଥିବାରୁ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ।
ସରପଞ୍ଚ ହେଲା ପରେ ମୋର୍ ପହଲା କାମ ଥିଲା ସେନ କେନ୍ତା ଭଲ୍ ହିସାବେ ରାସ୍ତାଘାଟର ସଂଯୋଗ ହେଇପାରବା, ତାର୍ ସାଙ୍ଗେ ସାଙ୍ଗେ ଫାଷ୍ଟ ଥିଲା ଆମର୍ ବିଦ୍ୟୁତ୍ ସଂଯୋଗ କେନ୍ତା ହେଇପାରବା ସେ ଜାଗାରେ। ତ ସେଟା ଅଲରେଡ଼ି ଆମର୍ ଡିଏମ୍ଏଫ୍ରୁ ଡିସେମ୍ବର ମାସରେ 43,85,800 ଟଙ୍କାର ଗୋଟେ ପ୍ରୋଜେକ୍ଟ ଗୋଟେ ଏପ୍ରୁଭ୍ ହେଇଯାଇଛେ, ଯେନ୍ଟାକି ଅଲରେଡ଼ି କାମ ସେଥିର୍ ଚାଲିଛେ।
କେତେ ମାସ ସୁଦ୍ଧା ଏ କାମଟା ଶେଷ ହେବ?
ବୋଧେ ଏକ ମାସ ଭିତରେ ଏଇଟା କ୍ଲିଅର୍ ହେଇଯିବା, ମାସ କାମଟା ପୁରା ସମ୍ପୂର୍ଣ୍ଣ ହିସାବେ ସରିଯିବା।
ସେ ଗାଁ ପାଇଁ ଆମେ ଡିଏମ୍ଏଫ୍ରୁ ପଇସା ଦେଇଛୁ ପାଖାପାଖି 30 ଲକ୍ଷ ଟଙ୍କା, ଆଉ ସେ କାମ ବି ଚାଲୁଛି। ବହୁତ ଶୀଘ୍ର ହିଁ ଆମେ କାମ ସାରିଦେବା ଆଉ 30 ଦିନ ମଧ୍ୟରେ ଆମେ ଆଶା କରୁଛୁ କି ସେ ଗାଁରେ ଇଲେକ୍ଟ୍ରିସିଟି ପହଞ୍ଚିବ। ପାଇଁ ବି ମୁଁ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛି, ଗୋଟେ ଏଷ୍ଟିମେଟ୍ କରିକି ଆମକୁ ପଠାଇବେ। ଆଗେ ଇଲେକ୍ଟ୍ରିସିଟିର କାମ ହେଇସାରିଲା ପରେ ଆମେ ସେ ରାସ୍ତା କାମ ବି ଟେକଅପ୍ କରିବୁ।
ଗାଁର ସମସ୍ତ ପରିବାର ବିପିଏଲ୍ ଅନ୍ତର୍ଭୁକ୍ତ। ବିପିଏଲ୍ ପରିବାରକୁ ବିଦ୍ୟୁତ୍ ଯୋଗାଇବାକୁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ରହିଛି। କିନ୍ତୁ ତେତଲିଆବାହାଲ ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ବିଜୁଳି ଆଲୋକରୁ ବଞ୍ଚିତ ହୋଇଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।